ସ୍ୱାଧୀନତା ଦିବସରେ ଘୋଷଣା ହୋଇଛି ଡିଜିଟାଲ ହେଲ୍ଥ ମିଶନ, ଅର୍ଥାତ୍ ସମସ୍ତଙ୍କୁ ମିଳିବ ଡିଜିଟାଲ ହେଲ୍ଥ ଆଇଡି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ସୂଚନା ଡିଜିଟାଲ ଭାବେ ଏଥିରେ ରହିବ। ହେଲ୍ଥ ଆଇଡିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ ଏବଂ ଡିଜିଟାଲ ହେଲ୍ଥ ମିଶନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଏକ କ୍ରାନ୍ତି ଆଣିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲାଲକିଲ୍ଲାରେ ଉଦ୍ବୋଧନରେ କହିଛନ୍ତି। ତେବେ ଯେଉଁଭଳି ଆମେ କେବଳ ଗୋଟିଏ ସାରା ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ଚିକିତ୍ସା ପାଇଁ ଘୁରି ବୁଲୁଛେ, ସେତେବେଳେ ଯଦି ଗୋଟିଏ ବ୍ୟକ୍ତି ବିଶେଷକର କେଉଁଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଥିବ, କେଉଁଠି କ'ଣ ଚିକିତ୍ସା ପଦ୍ଧତିରେ ବର୍ତ୍ତମାନ ସେ ଚିକିତ୍ସାରତ ଥିବେ, ଅର୍ଥାତ୍ ଚିକିତ୍ସା ପୂର୍ବରୁ ହୋଇଥିବେ ଏବଂ ଏଭଳି ସମସ୍ତ ତଥ୍ୟ ଏହି ଆଇଡି ଭିତରେ ରହିଯିବ। ଏବଂ ଗୋଟିଏ ହସ୍ପିଟାଲରୁ ଅନ୍ୟ ଗୋଟିଏ ହସ୍ପିଟାଲକୁ ଯଦି ଆପଣ ଅନ୍ୟ କିଛି ରୋଗ ସମ୍ବନ୍ଧୀୟ ସଂସ୍ପର୍ଶରେ ବା ସମ୍ପର୍କୀୟ କଥା ହେବା ପାଇଁ ଯିବେ, ତେବେ ସେତେବେଳେ ଏଭଳି ତଥ୍ୟ ଆପଣଙ୍କଠାରେ ସେଇ ଆଇଡି ମାଧ୍ୟମରେ ସମ୍ପୃକ୍ତ ଡାକ୍ତର ମଧ୍ୟ ଜାଣିପାରିବେ। ଅର୍ଥାତ୍ ସାରା ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ କ୍ରାନ୍ତି ଆଣିବା ଦିଗରେ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ସେଇଥିପାଇଁ ଡିଜିଟାଲ ହେଲ୍ଥ ମିଶନର ଏ କାର୍ଯ୍ୟକ୍ରମ ବା ପ୍ରଚଳନ କରାଯାଇଛି। ଅର୍ଥାତ୍ ଯେମିତି ଜଣଙ୍କର ଆଧାର କାର୍ଡ ରହିଥାଏ, ସେମିତି ମଧ୍ୟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଥାଏ ଏବଂ ସେଇଭଳି ସ୍ୱାସ୍ଥ୍ୟ ଖାତା ମଧ୍ୟ ରହିବ, ଅର୍ଥାତ୍ ତାର ଗୋଟିଏ ଆଇଡି ରହିବ। ସେ ଆଇଡି ଜରିଆରେ ତମାମ ସ୍ଥାନରେ ମଧ୍ୟ ସେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଉପଲବ୍ଧ କରାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ନିର୍ମଳ ମହାକୁଡ଼ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାକୁଡ଼, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଇଡି ଏଭଳି ଗୋଟିଏ ବ୍ୟକ୍ତିର ଅଂଶ ବିଶେଷ ହୋଇଥାଏ। ବ୍ୟାଙ୍କରୁ ଆରମ୍ଭ କରି ଆଧାର ପର୍ଯ୍ୟନ୍ତ ଆମେ ଏହାର ସୁବିଧା ଜାଣିଛେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖାତା ବା ସ୍ୱାସ୍ଥ୍ୟ ଆଇଡି କେମିତି କାମ ଦେବ, ଏହାର ବେନିଫିଟ୍ କେମିତି ରହିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଉତ୍ତମ ପଦକ୍ଷେପ ଆମ ଦେଶରେ ବର୍ତ୍ତମାନ ପରିସ୍ଥିତିରେ, କାରଣ କିଛି ବର୍ଷ ପୂର୍ବରୁ ଆମେ ଡିଜିଟାଲ କ୍ଷେତ୍ରରେ ବହୁତ ପଛରେ ରହିଯାଇଥିଲେ। ଗ୍ରାଜୁଆଲି ଡିଜିଟାଲ ଇଣ୍ଡିଆ ଆରମ୍ଭ ହେବା ପରେ ବର୍ତ୍ତମାନ ବହୁତ ଲୋକ ଡିଜିଟାଲ ୟୁଜ କରୁଛନ୍ତି। ଆଉ ପର୍ଟିକୁଲାରଲି କରୋନା ଭାଇରସ ଟାଇମରେ ଆପଣ ଜାଣିଥିବେ, ସମସ୍ତେ digitalise, almost India become digitalise. ତେଣୁ ଏଇ କଣ୍ଟେକ୍ସଟରେ ଡିଜିଟାଲ ହେଲ୍ଥ କାର୍ଡର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଗୋଟେ ସିଷ୍ଟମ ଯୋଉଥିରେ କି କୌଣସି ଲୋକର ହେଲ୍ଥ ରିଲେଟେଡ ପାଷ୍ଟ ହିଷ୍ଟ୍ରି ବା ତାର କୋଉ କୋଉ ଜାଗାରେ କଣ କଣ ଟ୍ରିଟମେଣ୍ଟ ହେଇଛି, ଡିଟେଲ ଜଣେ ଟ୍ରିଟିଂ ଫିଜିସିଆନକୁ ଇମିଡିଏଟଲି ଜଣା ପଡିବ।
ଏସବୁ ରହିବା କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଆପଣ?
କାଗଜ ପତ୍ର ବା ଆମର ହାର୍ଡ କପି ଧରିକି ଲୋକମାନେ ବହୁତ ସମୟରେ ଭୁଲି ଯାଉଛନ୍ତି, ଏପଟ ସେପଟ ହଉଛି, ସେଥିରେ ସେଇ ପ୍ରକାରର ପ୍ରୋବ୍ଲେମଟା ଚାଲିଯିବ ପର୍ଟିକୁଲାରଲି ଟ୍ରିଟମେଣ୍ଟ କ୍ଷେତ୍ରରେ। ସେଥିପାଇଁ କ୍ୱାଲିଟି ଅଫ ଟ୍ରିଟମେଣ୍ଟ ବଢିଯିବ ଏବଂ ଏଫିସିଏନ୍ସି ମଧ୍ୟ ବଢିଯିବ, because you will get lot of information from that card over the last throughout the year ବା ଜୀବନରେ ତାର ଯେତେ ଯେତେ ପ୍ରୋବ୍ଲେମ ହେଇଥିବ, ଆମେ ତାକୁ ବେନିଫିଟ ପାଇପାରିବା। ତାକୁ ଛାଡିଦେଲେ, ଟ୍ରିଟମେଣ୍ଟକୁ ଛାଡିଦେଲେ, ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ୟାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଇଲେକ୍ଟ୍ରୋନିକ ଡାଟାବେସ୍ ହେଇଯାଏ ହେଲ୍ଥ ସିଷ୍ଟମର, ତାହେଲେ କଣ କରିବା ନା ଆମେ ଟୋଟାଲି ଟିକେ ସେଣ୍ଟ୍ରାଲାଇଜ ସିଷ୍ଟମରେ ସମସ୍ତଙ୍କର ହେଲ୍ଥ ରିଲେଟେଡ ଥ୍ରୁ ଆଉଟ କଣ୍ଟ୍ରିର ପବ୍ଲିକ ମାନଙ୍କର ବିଭିନ୍ନ ସେକ୍ଟରର ସବୁ ଡାଟା ଜମା ହେଇକି ରହିବ, ଯୋଉଥିରେ କି ଆମେ ସେଥିରୁ ପଲିସି ପ୍ଲାନିଂ ଏବଂ ରିସର୍ଚ୍ଚ କରିକି ଜାଣିପାରିବା ଯେ କୋଉ ସେକ୍ଟରରେ ଆମକୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡିବ, କୋଉଥିରେ କେତେ ସେଭ୍ କରିବାକୁ ପଡିବ। So it will totally as a whole help to the nation, to the government, how to invest the money. ଖାଲି ସେତିକି ନୁହେଁ, ଯଦି ଏହା ଠିକ ଭାବରେ କାର୍ଯ୍ୟକାରୀ କରାଯାଇପାରେ, ତାହେଲେ ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଏହା ବହୁତ ଉପଯୋଗୀ ହେବ। ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଏଥିରେ ଡିଟେଲ ହିଷ୍ଟ୍ରି ରହିବ, ସୋ that ଆମେ ସେ ଲୋକକୁ କୌଣସି ଜାଗାରେ ଯଦି ସେ ଅନଏଜୁକେଟେଡ ଲୋକ ଅଛି ମଧ୍ୟ, ତାର ଯଦି କୌଣସି ଠିକ ଭାବରେ ସେ ଉପସ୍ଥାପନା କରିପାରୁନାହିଁ, ବେଳେ ବେଳେ ପରିସ୍ଥିତି ଏମିତି ହୁଏ, ହସ୍ପିଟାଲକୁ ପେସେଣ୍ଟ ମାନେ ସିରିୟସ ଅବସ୍ଥାରେ ଆସନ୍ତି, ଅନକନସିୟସ ଅବସ୍ଥାରେ ଆସନ୍ତି, ଯୋଉଥିରେ କି ଆମେ ତାଙ୍କଠାରୁ କିଛି ହିଷ୍ଟ୍ରି ଏକ୍ସଟ୍ରାକ୍ଟ କରିପାରୁନା। ତ ସେଇ କଣ୍ଟେକ୍ସରେ ଯଦି ତାଙ୍କର ହେଲ୍ଥ କାର୍ଡ ଅଛି, ଆମେ ତାକୁ ଗୋଟେ ଗୋଟେ କ୍ଲିକରେ will found the last history, କଣ କଣ ମେଡିସିନ ଚାଲିଥିଲା, କଣ ସେ ମିସ୍ କରିଛି, କଣ କରିଛି। ପର୍ଟିକୁଲାରଲି ଟ୍ରିଟମେଣ୍ଟ କ୍ଷେତ୍ରରେ ବହୁତ ବେନିଫିଟ ହେବ ଏବଂ ଦ୍ୱିତୀୟ କଥା ଯୋଉ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଏହାର ବହୁତ ବିନିଯୋଗ ହେବ, ଯୋଉଟା କି ଆମକୁ ଦେଶ ପାଇଁ ଲାଭବାନ ହେଇପାରିବ।
ଡାକ୍ତର ମହାକୁଡ଼, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଜଣେ ରୋଗୀ ଯଦି ଗୋଟିଏ ଡାକ୍ତରକୁ ଦେଖେଇଥାଏ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନଥାଏ, ଆଉ ଗୋଟିଏ ଡାକ୍ତରଙ୍କ ପାଖକୁ ଯଦି ଅଲଗା କୌଣସି ଜଣାଶୁଣା ଡାକ୍ତରଙ୍କ ପାଖକୁ ଅଲଗା ସିଟିକୁ ହଉ, ଗୋଟିଏ ସହରରୁ ଅନ୍ୟ ସହରକୁ ଘୁରି ବୁଲିଥାଏ, ସେତେବେଳେ ଏହି ସବୁ ଆଇଡିରେ ଧରିଥିବା ତଥ୍ୟ ଅନ୍ୟ ଗୋଟିଏ ଡାକ୍ତରଙ୍କ ପାଇଁ ମଧ୍ୟ ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ, କାରଣ ବହୁତ ସମୟରେ ଆମକୁ ଦରକାର ପଡେ ଯେ ପାଷ୍ଟ ହିଷ୍ଟ୍ରି ଏବଂ ଟ୍ରିଟମେଣ୍ଟ, କାରଣ ତାକୁ ବେସ୍ କରିକି ନେକ୍ସଟ ଫରୱାର୍ଡ ମାର୍ଚ୍ଚ ଆମେ ଦେଖିଦଉ ଯେ ସେ ଲୋକର କଣ କଣ ଟ୍ରିଟମେଣ୍ଟ ପାଇଛି ଏବଂ କୋଉ କୋଉ ଯୋଉ ପୂର୍ବତନ ଡାକ୍ତର କୋଉ କୋଉ ଦିଗକୁ ସେ ବିଚାର କରିକି ତାକୁ ଟ୍ରିଟମେଣ୍ଟ ଦେଇଛନ୍ତି ଏବଂ।
କଣ ଦ୍ୱାରା ଲୋକଟି ବେନିଫିଟ ହେଇନାହିଁ, ତାହେଲେ ତାର ଆଉ ଯୋଉ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ବା କୋଉ ପଏଣ୍ଟରେ ଲୁପହୋଲ ରହିଛି ବା କୋଉଠି ଟ୍ରିଟମେଣ୍ଟରେ ମାନେ ଲାକୁନା ରହିଛି, that can be easily ମାନେ ତାକୁ ଟ୍ରେସ୍ କରି ହୁଏ, ଯୋଉଟା କି ଆମକୁ ଟ୍ରିଟମେଣ୍ଟ କରିବାକୁ ବେଟର ଉପଯୋଗ ହୁଏ। କିନ୍ତୁ ବହୁତ ସମୟରେ ଲୋକମାନଙ୍କର ଧାରଣା ଯେ ଆମେ ପୁରୁଣା ଡାକ୍ତରଙ୍କ କାର୍ଡ ଦେଖେଇଲେ କାଳେ ଅନ୍ୟ ଡାକ୍ତରମାନେ ଠିକ ଭାବିବେ ନାହିଁ ବୋଲି ବହୁତ ସମୟରେ ସେମାନେ ଲୁଚେଇଥାନ୍ତି ତଥ୍ୟ, ଯୋଉଟା କି ସାଇଣ୍ଟିଫିକ କମ୍ୟୁନିଟି ପାଇଁ କେବେ ଦରକାର ନାହିଁ। ତ ଡିଟେଲ ହିଷ୍ଟ୍ରି ମିଳିଲେ ହିଁ ଆମକୁ ଟ୍ରିଟମେଣ୍ଟ କରିବାକୁ ସୁବିଧା ହୁଏ, ଯୋଉଟା କି ହେଲ୍ଥ କାର୍ଡ ମାଧ୍ୟମରେ ଆମେ ପାଇପାରିବା, ଯାହା ଦ୍ୱାରା କି ସମସ୍ତେ ଏଜୁକେଟେଡ ଠୁ ଆରମ୍ଭ କରି ଅନଏଜୁକେଟେଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ବେନିଫିଟ ପାଇପାରିବେ। କିନ୍ତୁ ୟାର ଗୋଟେ ସାଇଡ ଇଫେକ୍ଟ ବା ଆମେ ଯୋଉଟାକୁ କହୁଛୁ ୟାର ଗୋଟେ ପ୍ରୋବ୍ଲେମ ଯୋଉଟା କି, କାରଣ ଏଇ ଯୋଉ ହେଲ୍ଥ କାର୍ଡ ଏ ତ କେବଳ ଇଣ୍ଡିଆରେ ଷ୍ଟାର୍ଟ ହେଇନି, ଥ୍ରୁ ଆଉଟ ୱାର୍ଲଡରେ ବହୁତ ଗୁଡା କଣ୍ଟ୍ରିରେ ଇଏ ଷ୍ଟାର୍ଟ ହେଇଛି ଏବଂ ସେମାନେ ଚାଲିଛି ଏବଂ ଭଲ ସୁଚାରୁ ରୂପେ ଚାଲିଛି। ଏହାର ମେନ୍ ହେଲା ଆଡମିନିଷ୍ଟ୍ରେଟିଭ। ବର୍ତ୍ତମାନ ହେଲ୍ଥ କାର୍ଡ ସମସ୍ତଙ୍କ ପାଖରେ କରିପାରିବା ଦରକାର ଅଛି, ଆମର ଯେହେତୁ 130 କ୍ରୋର ପପୁଲେସନ ଏବଂ ଏଟ ଦି ସେମ୍ ଟାଇମ
ହୁଏ ହେଲ୍ଥ ଆଇଡି ବା ସ୍ୱାସ୍ଥ୍ୟ ଖାତା, ତାହେଲେ ଜଣେ ରୋଗୀ ଯେତେବେଳେ କି ନିଜକୁ ବା ନିଜ ରୋଗକୁ ବିଶ୍ଳେଷଣ କରି କୌଣସି ଡାକ୍ତରଙ୍କ ଆଗରେ ଉପସ୍ଥାପନ କରିବାକୁ ସୁଯୋଗ ପାଇନଥାଏ ବା ସେଭଳି ସାମର୍ଥ୍ୟ ପ୍ରକାଶ କରିନଥାଏ, କିନ୍ତୁ ଏ ଆଇଡି ଡାକ୍ତରଙ୍କ ଏବଂ ରୋଗୀଙ୍କ ମଧ୍ୟରେ ସେ ଦୂରତାକୁ ମଧ୍ୟ କମାଇବ, ଏ ଆଶା କରାଯାଇପାରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ।